ଡିଅର୍ ଷ୍ଟୁଡେଣ୍ଟ, କ୍ୱାଣ୍ଟସ୍ ପ୍ରୋରେ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଏ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଦଶମ ଶ୍ରେଣୀ ଇତିହାସର ତୃତୀୟ ପାଠ କ'ଣ, ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକା। ଆଉ ପୂର୍ବ ଭିଡ଼ିଓରେ ମୁଁ କ'ଣ ଆନ୍ଦୋଳନ ପୃଷ୍ଠଭୂମି ବିଷୟରେ ଆଲୋଚନା କରିସାରିଥିଲି। ଯଦି ଆପଣ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ଚ୍ୟାନେଲର ପ୍ଲେ ଲିଷ୍ଟ ଯାଇ ଭିଡ଼ିଓ ଗୁଡ଼ିକ କ'ଣ ଦେଖନ୍ତୁ। ଏବଂ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନ୍ଟି କ'ଣ ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଏହାଦ୍ୱାରା କ'ଣ ହେବ, ଆପଣ ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ରେଗୁଲାର ଭିଡ଼ିଓ ଗୁଡ଼ିକ ଦଶମ ଶ୍ରେଣୀର ଇତିହାସ, ବିଜ୍ଞାନ, ଗଣିତ, ଇଂରାଜୀ ଇତ୍ୟାଦି କ'ଣ ବିଭିନ୍ନ ସବଜେକ୍ଟର ଭିଡ଼ିଓ ଗୁଡ଼ିକ କ'ଣ ଦେଖିପାରିବେ, ଯାହା ଆପଣଙ୍କୁ କ'ଣ ପଢ଼ିବାରେ ସାହାଯ୍ୟ କରିବ। ତ ଆଜି ଆମେ କ'ଣ ଡିସ୍କସ୍ କରିବା ଆନ୍ଦୋଳନ କ'ଣ ଆରମ୍ଭ ବିଷୟରେ। ତ ଭିଡ଼ିଓଟି ବର୍ତ୍ତମାନ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମନୋଭାବ ଦେଇ ଦେଖନ୍ତୁ। ତ ଆନ୍ଦୋଳନ କ'ଣ ଆରମ୍ଭ ବିଷୟରେ ଆଜି ଆମେ ଆଲୋଚନା କରିବା। ତ 1930 ମାର୍ଚ୍ଚ 12 ତାରିଖରେ ଗାନ୍ଧିଜୀ କ'ଣ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିଥିଲେ। ତ ଆଇନ ଅମାନ୍ୟ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ସେଠି ଦେଇଦେଇଛି, 1930 ମାର୍ଚ୍ଚ 12ରେ କ'ଣ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ କ'ଣ ଆରମ୍ଭ କରିଥିଲେ। ସୋ ସେଇଦିନ, ଉକ୍ତ ଦିନ ସେ ସାବରମତୀ ଆଶ୍ରମଠାରୁ ବାହାରି 241 ମାଇଲ ଦୂରରେ ଅବସ୍ଥିତ ଗୁଜୁରାଟର ଦାଣ୍ଡି ନାମକ ସ୍ଥାନକୁ 78 ଜଣ କଂଗ୍ରେସ କର୍ମୀଙ୍କ ସହ ଲବଣ ଆଇନ ଭଙ୍ଗ କରିବା ପାଇଁ ଯାତ୍ରା କଲେ। କ'ଣ ହେଲା ନା ସେଇଦିନ, କେଉଁ ଦିନ ନା 1930 ମାର୍ଚ୍ଚ 12 ତାରିଖ ଥିଲା, ସେଇଦିନ କ'ଣ ଗାନ୍ଧିଜୀ କ'ଣ କଲେ ନା ସାବରମତୀ ଆଶ୍ରମଠାରୁ ବାହାରି 241 ମାଇଲ ଦୂରରେ ଅବସ୍ଥିତ ଗୁଜୁରାଟର ଦାଣ୍ଡି ନାମକ ସ୍ଥାନକୁ 78 ଜଣ କଂଗ୍ରେସ କର୍ମୀଙ୍କ ସହିତ କ'ଣ ଲବଣ ଆଇନ ଯେଉଁ ଥିଲା ସେଟାକୁ ଭଙ୍ଗ କରିବା ପାଇଁ କ'ଣ ଯାତ୍ରା କଲେ। ଏହି ଯାତ୍ରା ପଥରେ ଅନେକ ବିଭିନ୍ନ ସ୍ଥାନରେ କ'ଣ ପୁରୁଷ ମହିଳା ନିର୍ବିଶେଷରେ ଅନେକ ନେତା ଓ ସାଧାରଣ ଜନତା କ'ଣ ଗାନ୍ଧିଜୀକୁ ସମ୍ବର୍ଦ୍ଧିତ କରିଥିଲେ ଏବଂ ଅନେକ ତାଙ୍କ ଯାତ୍ରା କ'ଣ ଯୋଗାଇଥିଲେ। ସେ ଯାତ୍ରା ଦେଇ ଯାଉଥିଲେ, ଯାତ୍ରା ପଥରେ କ'ଣ ହେଲା, ବିଭିନ୍ନ ସ୍ଥାନରେ ତାଙ୍କୁ ପୁରୁଷ ମହିଳା ସହିତ କ'ଣ ଅନେକ ନେତା, ସାଧାରଣ ଜନତା ମଧ୍ୟ କ'ଣ ଗାନ୍ଧିଜୀକୁ ସମ୍ବର୍ଦ୍ଧିତ କରିଥିଲେ ଏବଂ ତାଙ୍କ ଯାତ୍ରାରେ କ'ଣ ଯୋଗ ଦେଇଥିଲେ ବା ସାମିଲ ହୋଇଥିଲେ। ତ ସାବରମତୀ ଠାରୁ ଦାଣ୍ଡି ପର୍ଯ୍ୟନ୍ତ ଯାତ୍ରା କ'ଣ ଐତିହାସିକ ଦାଣ୍ଡି ଯାତ୍ରା ଭାବରେ କ'ଣ ପ୍ରସିଦ୍ଧ। କ'ଣ ନା ଯେଉଁ ସାବରମତୀ ଆଶ୍ରମ ଠାରୁ ଯେଉଁ ଦାଣ୍ଡି ପର୍ଯ୍ୟନ୍ତ ଯାତ୍ରା ଥିଲା, ସେଇଟା କ'ଣ ଐତିହାସିକ ଦାଣ୍ଡି ଯାତ୍ରା ଭାବେ କ'ଣ ପ୍ରସିଦ୍ଧ ହୋଇଗଲା। 1930 ଏପ୍ରିଲ 6 ତାରିଖ ସକାଳେ ଗାନ୍ଧିଜୀ ଲୁଣ ମାରିବା ଉଦ୍ଦେଶ୍ୟରେ କ'ଣ ହେଲା, ଗାନ୍ଧିଜୀ 1930ରେ ଗାନ୍ଧିଜୀ କ'ଣ ଲୁଣ ମାରିବା ଉଦ୍ଦେଶ୍ୟରେ ଦାଣ୍ଡି ସମୁଦ୍ର ଉପକୂଳରେ ମୁଠାଏ କ'ଣ ବାଲି ଉଠାଇଲେ। ଏହାଦ୍ୱାରା ସରକାରଙ୍କ ଦ୍ୱାରା ପ୍ରଚଳିତ ଲବଣ ଆଇନ କ'ଣ ଭଙ୍ଗ ହେଲା। କ'ଣ ହେଲା ନା 1930 ଏପ୍ରିଲ 6 ତାରିଖ ଗାନ୍ଧିଜୀ ଯେତେବେଳେ କ'ଣ କଲେ ନା ଯେଉଁ ଦାଣ୍ଡି ସମୁଦ୍ର ଉପକୂଳ ମୁଠାଏ ବାଲି ଯେତେବେଳେ ଉଠାଇଲେ, ଏହାଦ୍ୱାରା କ'ଣ ସରକାରଙ୍କ ଦ୍ୱାରା ଯେଉଁ ପ୍ରଚଳିତ ଲବଣ ଆଇନ ଥିଲା ସେଇଟା କ'ଣ ଭଙ୍ଗ ହୋଇଥିଲା ଏବଂ ସମଗ୍ର ଦେଶବାସୀଙ୍କୁ ଆଇନ ଅମାନ୍ୟ ଆନ୍ଦୋଳନର କ'ଣ ସଂକେତ ପ୍ରଦାନ କଲା। ସମଗ୍ର ଦେଶବାସୀଙ୍କୁ କ'ଣ ଆଇନ ଅମାନ୍ୟ ଆନ୍ଦୋଳନ କ'ଣ ସଂକେତ ପ୍ରଦାନ କରିଥିଲା। ତ ବର୍ତ୍ତମାନ ଆମେ ଡିସ୍କସ୍ କରିବା କ'ଣ ଆନ୍ଦୋଳନ କାର୍ଯ୍ୟକ୍ରମ। ତ ଆନ୍ଦୋଳନ କ'ଣ କ'ଣ ସବୁ ପଦକ୍ଷେପ ବା କାର୍ଯ୍ୟକ୍ରମ ନିଆଯାଇଥିଲା କ'ଣ ଆନ୍ଦୋଳନ ପାଇଁ। ତ ସେ 1930 ଏପ୍ରିଲ 9 ତାରିଖରେ ଆଇନ ଅମାନ୍ୟ ଆନ୍ଦୋଳନ କ'ଣ କାର୍ଯ୍ୟକ୍ରମ ଘୋଷଣା କରାଗଲା। କେବେ ଘୋଷଣା କରାଗଲା ନା 1930 ଏପ୍ରିଲ 9ରେ ଆଇନ ଅମାନ୍ୟ ଆନ୍ଦୋଳନ ପାଇଁ କ'ଣ ଯେଉଁ କାର୍ଯ୍ୟକ୍ରମ ଥିଲା ସେଗୁଡ଼ିକ କ'ଣ ଘୋଷଣା କରାଗଲା। ତ ସେଥିରେ ନିମ୍ନଲିଖିତ କାର୍ଯ୍ୟଗୁଡ଼ିକ କ'ଣ ଅନ୍ତର୍ଭୁକ୍ତ କରାଯାଇଥିଲା। ସେଥିରେ କ'ଣ ନିମ୍ନଲିଖିତ କାର୍ଯ୍ୟଗୁଡ଼ିକ ଅନ୍ତର୍ଭୁକ୍ତ ଥିଲା। କ'ଣ କ'ଣ ସବୁ କାର୍ଯ୍ୟ ଥିଲା ତ ବର୍ତ୍ତମାନ ଦେଖିବା। ପ୍ରଥମ ହେଉଛି ଲବଣ ଆଇନ ଭଙ୍ଗ କରିବା। ଲବଣ ଆଇନ ଭଙ୍ଗ କରି କ'ଣ ଲବଣ ତିଆରି କରାଯିବ। କ'ଣ ନା ଯେଉଁ ଲବଣ ଆଇନ ଥିଲା ତାକୁ ଭଙ୍ଗ କରି କ'ଣ ଲବଣ ତିଆରି କରାଯିବ, ପ୍ରସ୍ତୁତ କରାଯିବ। ଦ୍ୱିତୀୟରେ କ'ଣ ଥିଲା ନା ମଦ ଦୋକାନ, ଅଫିମ ବିକ୍ରୟ ସ୍ଥାନ ଓ ବିଦେଶୀ ଲୁଗା ବ୍ୟବସାୟୀଙ୍କ ଦୋକାନ ଆଗରେ କ'ଣ ସତ୍ୟାଗ୍ରହ କରାଯିବ। କ'ଣ ସେକେଣ୍ଡରେ ଆସିଲା ନା ମଦ ଦୋକାନ, ଅଫିମ ବିକ୍ରୟ ସ୍ଥାନ, ବିଦେଶୀ ଲୁଗା ବ୍ୟବସାୟୀଙ୍କ ଦୋକାନ ଆଗରେ ସତ୍ୟାଗ୍ରହ କ'ଣ କରାଯିବ। ତୃତୀୟରେ କ'ଣ ଥିଲା? ଯୁବକଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ କ'ଣ ଚରଖାରେ ସୂତା କାଟିବେ। କେଉଁଥିରେ ସୂତା କାଟିବେ? ଚରଖାରୁ। କ'ଣ ଯୁବକଠାରୁ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ କ'ଣ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ କ'ଣ ଚରଖାରେ ହିଁ ସୂତା କାଟିବେ। ଆଉ ଗୋଟେ ତାପରେ କ'ଣ ଆସିବ? ବିଦେଶୀ ଲୁଗାରେ ଅଗ୍ନି ସଂଯୋଗ କରାଯିବ। କେଉଁଥିରେ ଅଗ୍ନି ସଂଯୋଗ କରାଯିବ? ବିଦେଶୀ ଲୁଗା, ଯେଉଁଟା ବିଦେଶରେ ପ୍ରସ୍ତୁତ ଯେଉଁ ଲୁଗା ଆସୁଛି ଭାରତକୁ ଆମଦାନୀ ହେଇକି, ସେଥିରେ କ'ଣ କରାଯିବ? ଅଗ୍ନି ସଂଯୋଗ କରାଯିବ। ତାପରେ କ'ଣ ଥିଲା ଆଉ କ'ଣ କରାଯାଇଥିଲା ନା ଅସ୍ପୃଶ୍ୟତା ବର୍ଜନ। ଅସ୍ପୃଶ୍ୟତା ମୁଁ କହିଥିଲି ପୂର୍ବ ଭିଡ଼ିଓରେ। ଅସ୍ପୃଶ୍ୟତା କ'ଣ? ଯେଉଁ ଛୁଆଁ ଛୁଆଁ ଭେଦଭାବ, ସେଇଟା ହେଉଛି କ'ଣ ଅସ୍ପୃଶ୍ୟତା ବର୍ଜନ। ସେଇଟା କ'ଣ ବର୍ଜନ କରାଯିବ। ଛାତ୍ରମାନେ ସରକାରୀ ସ୍କୁଲ ଓ କଲେଜ ପରିତ୍ୟାଗ କରିବେ। ସରକାରୀ କର୍ମଚାରୀମାନେ ଚାକିରିରୁ ଇସ୍ତଫା ଦେବେ ଏବଂ ଓକିଲମାନେ କ'ଣ ଆଇନ ବ୍ୟବସାୟ ତ୍ୟାଗ କରିବେ। କ'ଣ ହେଲା? ଆଉ ପୂର୍ବ ଭିଡ଼ିଓରେ ସେଇ ଥିଲା, ଅସହଯୋଗ ଆନ୍ଦୋଳନ ମଧ୍ୟ କ'ଣ ସେଇ ଥିଲା। ଛାତ୍ରମାନେ କ'ଣ ସରକାରୀ ସ୍କୁଲ କଲେଜ ତ୍ୟାଗ କରିବେ, ସରକାରୀ କର୍ମଚାରୀମାନେ ଚାକିରିରୁ ଇସ୍ତଫା ଦେବେ, ଓକିଲମାନେ କ'ଣ ଆଇନ ବ୍ୟବସାୟ ତ୍ୟାଗ କରିବେ। ଏବଂ ପୂର୍ଣ୍ଣ ସ୍ୱରାଜ ଲାଭ କରିବା ପାଇଁ ସମସ୍ତ କାର୍ଯ୍ୟକ୍ରମ ସତ୍ୟ ଓ ଅହିଂସାତ୍ମକ ପନ୍ଥାରେ କ'ଣ ସମ୍ପାଦିତ ହେବ। ଯେଉଁ ପୂର୍ବ ଭିଡ଼ିଓରେ ମୁଁ ପୂର୍ବ ଭିଡ଼ିଓ ଅସହଯୋଗ ଆନ୍ଦୋଳନ କ'ଣ ହେଇଥିଲା ନା ଯେଉଁ ଉତ୍ତରପ୍ରଦେଶ ଚୌରି ଚୌରା ସ୍ଥାନରେ ଯେଉଁ ହେଇଥିଲା ଆମର ହିଂସାକାଣ୍ଡ, ସେଠି କ'ଣ ଯେଉଁ 22 ଜଣ ପୋଲିସ କର୍ମଚାରୀ ଜୀବନ ଦଗ୍ଧ କରିଥିଲେ, କାହା ଦ୍ୱାରା ହେଇଥିଲେ? ଯେଉଁ ଆନ୍ଦୋଳନକାରୀଙ୍କ ଦ୍ୱାରା। ସେଥିପାଇଁ କ'ଣ ଆମର ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ ବେଳେ ସେଇ ଯେଉଁ ସେଇଟା କ'ଣ ଆମର ଏଇଟା ହେଉଛି କ'ଣ ନୂଆ ପଏଣ୍ଟ, ଯେଉଁ ପ୍ରଥା ପାଇଁ କ'ଣ ନୂଆ କାର୍ଯ୍ୟକ୍ରମ ଗୋଟେ କରାଯାଇଥିଲା, ସେଥିରୁ କ'ଣ ଏଇଟା ହେଉଛି ଗୋଟେ ନୂଆ କ'ଣ ନା ପୂର୍ଣ୍ଣ ସ୍ୱରାଜ ଲାଭ କରିବା ପାଇଁ ସମସ୍ତ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ହେବ ସେଗୁଡ଼ିକ ସତ୍ୟ ଏବଂ ଅହିଂସାତ୍ମକ ପନ୍ଥାରେ କ'ଣ ସମ୍ପାଦିତ ହେବ।
ସେଇଟା କ'ଣ ଇମ୍ପୋର୍ଟାଣ୍ଟ। ଏଇ 7ଟା ପଏଣ୍ଟ କ'ଣ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ତ ବର୍ତ୍ତମାନ ଦେଖିବା ଆନ୍ଦୋଳନର ବିସ୍ତାର। ଆନ୍ଦୋଳନଟା କେମିତି କ'ଣ ଆଗକୁ ବିସ୍ତାର କରିଥିଲା। ଗାନ୍ଧିଜୀଙ୍କ ଆହ୍ୱାନ ମନ୍ତ୍ରବତ କାର୍ଯ୍ୟ କଲା। ସମଗ୍ର ଦେଶରେ ଆଇନ ଆନ୍ଦୋଳନ ଏବଂ ଲବଣ ସତ୍ୟାଗ୍ରହ କ'ଣ ବ୍ୟାପିବାରେ ଲାଗିଗଲା। କ'ଣ ସେ ଯେଉଁ ଗାନ୍ଧିଜୀଙ୍କ ଯେଉଁ ଆହ୍ୱାନଟା ଥିଲା, ସେଇଟା କ'ଣ ଗୋଟେ ମନ୍ତ୍ର ଭଳିଆ କ'ଣ କାର୍ଯ୍ୟ କଲା। ସମଗ୍ର ଦେଶରେ ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଲବଣ ସତ୍ୟାଗ୍ରହ କ'ଣ ବ୍ୟାପିବାରେ ଲାଗିଲା। କର୍ଣ୍ଣାଟକ, ଗୁଜୁରାଟ, ଉତ୍ତରପ୍ରଦେଶ, ମାଡ୍ରାସ, ବମ୍ବେ ଆଦି ସ୍ଥାନରେ କ'ଣ ଲୋକମାନେ ସରକାରୀ ଟିକସ ଦେବା ଲାଗି କ'ଣ ମନା କରିଦେଲେ। କେଉଁଠି କେଉଁଠି ନା କର୍ଣ୍ଣାଟକ, ଦୁଇରେ ଗୁଜୁରାଟ, ତିନିରେ ଉତ୍ତରପ୍ରଦେଶ, ଚାରିରେ ମାଡ୍ରାସ, ପାଞ୍ଚରେ କ'ଣ ବମ୍ବେ ଆଦି ସ୍ଥାନରେ ଲୋକମାନେ ସରକାରୀ ଯେଉଁ ଟିକସ ବା ଯେଉଁ ଇନକମ୍, ଯେଉଁ ଟ୍ୟାକ୍ସ ଥାଏ, ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ଯେଉଁଟା ଦିଆହୁଏ, ସେଇଟା କ'ଣ ଦେବା ଲାଗି ଲୋକମାନେ କ'ଣ ମନା କରିଦେଲେ। ମହାରାଷ୍ଟ୍ରରେ ଜନତା ଜଙ୍ଗଲ ଆଇନ ଅମାନ୍ୟ କଲେ। ଜଙ୍ଗଲ ଆଇନ ମାନେ କ'ଣ ନା ସବୁ ଜଙ୍ଗଲରେ ଯେଉଁ କର ଦିଆଯାଉଥିଲା, ସେଇଟା କ'ଣ ଦେବାକୁ ମନା କରିଦେଲେ କ'ଣ ମହାରାଷ୍ଟ୍ର ଜନତା। ସେଇଟା ହେଉଛି କ'ଣ ଜଙ୍ଗଲ ଆଇନ ଅମାନ୍ୟ। ସେଇଟା କ'ଣ କଲେ? କେଉଁଠି? ମହାରାଷ୍ଟ୍ରରେ ହେଇଥିଲା। ଦେଶର ସବୁଆଡ଼େ ଲୋକମାନେ ଚୌକିଦାରୀ କର ଦେବା ପାଇଁ ମନା କଲେ। ଚୌକିଦାରୀ କରେ କ'ଣ ଆମର ଯେଉଁ ବିଲର ଖଜଣା ବା ଯେଉଁ ଚୌକି ଯେଉଁ କର ଦିଆଯାଏ, ସେଇଟା କ'ଣ ଚୌକିଦାରୀ କର ଦେବା କ'ଣ ମନା କରିଦେଲେ। କେଉଁଠି? ଦେଶ ସବୁଆଡ଼େ। ବଙ୍ଗ, ବିହାର, ଓଡ଼ିଶାରେ ବିଦେଶୀ ବସ୍ତ୍ର। ଓଡ଼ିଶାରେ କ'ଣ ହେଲା ନା ବଙ୍ଗ, ବିହାର, ଓଡ଼ିଶା ବିଦେଶୀ ବସ୍ତ୍ର ବର୍ଜନ ଅତ୍ୟନ୍ତ କ'ଣ ସଫଳ ହୋଇଥିଲା। କେଉଁଠି କେଉଁଠି? ବଙ୍ଗ, ବିହାର, ଓଡ଼ିଶା, ଏ ତିନୋଟି ଜାଗାରେ କ'ଣ ଯେଉଁ ବିଦେଶୀ ବସ୍ତ୍ର କ'ଣ ବର୍ଜନ କରିବା ପାଇଁ ଅତ୍ୟନ୍ତ ସଫଳ ହୋଇଥିଲା। ଏହି ଆଇନ ଅମାନ୍ୟ ଆନ୍ଦୋଳନର ବିଶେଷତ୍ୱ ହେଉଛି ଯେ ଏଥିରେ ବହୁ ସଂଖ୍ୟାରେ କ'ଣ ମହିଳା ଯୋଗଦାନ ଥିଲେ। ତ ପରୀକ୍ଷାରେ ଆସିବ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ, ଆଇନ ଅମାନ୍ୟ ଆନ୍ଦୋଳନ ବିଶେଷତ୍ୱ କ'ଣ? ତ ଆମର ଦେବେ କ'ଣ ନା ଏଥିରେ ଗୋଟେ ବିଶେଷତ୍ୱ ହେଉଛି ଏଥିରେ ବହୁ ସଂଖ୍ୟାରେ କ'ଣ ମହିଳାମାନେ ଯୋଗ ଦେଇଥିଲେ। ସରୋଜିନୀ ନାଇଡୁ, ବିଜୟଲକ୍ଷ୍ମୀ ପଣ୍ଡିତ ପ୍ରଭୃତି ନାରୀ ନେତ୍ରୀ କ'ଣ ନେତୃତ୍ୱରେ ଅନେକ ମହିଳା କ'ଣ ପୁରୁଷଙ୍କ ସହିତ କାନ୍ଧକୁ କାନ୍ଧ ମିଳାଇ ବ୍ରିଟିଶ ଲାଠିର ସାମ୍ନା କରିଥିଲେ। ତ ସରୋଜିନୀ ନାଇଡୁ କି ଆପଣ ଜାଣିଥିବେ, ସ୍ୱାଧୀନ ଭାରତର କ'ଣ ପ୍ରଥମ ମହିଳା ରାଜ୍ୟପାଳ। ଆଉ ବିଜୟଲକ୍ଷ୍ମୀ ପଣ୍ଡିତ କି ଯେ ନା ଯିଏ ଆମର ଜାତିସଂଘରେ କ'ଣ ଜଣେ ସେକ୍ରେଟାରୀ ଥିଲେ, ମହିଳା ସେକ୍ରେଟାରୀ, ଭାରତର କ'ଣ ପ୍ରତିନିଧିତ୍ୱ କରିଥିଲେ। ଅନେକ ମହିଳା କ'ଣ ପୁରୁଷଙ୍କ ସହିତ କାନ୍ଧକୁ କାନ୍ଧ ମିଳାଇ ବ୍ରିଟିଶ ଲାଠିର କ'ଣ ସାମ୍ନା କରିଥିଲେ। ଏହି ଆନ୍ଦୋଳନ କ'ଣ ସୁଦୂର ଉତ୍ତର ପଶ୍ଚିମ ସୀମାନ୍ତ ପ୍ରଦେଶକୁ ବ୍ୟାପି ଯାଇଥିଲା। କେଉଁଠି? ଆମର ଉତ୍ତର ପଶ୍ଚିମ କେଉଁଠି? ସେଠୁ ଆମର ଯେଉଁ ପଞ୍ଜାବ, କାଶ୍ମୀର ପ୍ରଦେଶ, ସେଟା କ'ଣ ଉତ୍ତର ପଶ୍ଚିମ ସୀମାନ୍ତ, ସେଠି କ'ଣ ମଧ୍ୟ ବ୍ୟାପି ଯାଇଥିଲା। ସେଠାରେ ସୀମାନ୍ତ ଗାନ୍ଧୀ ଭାବେ ପରିଚିତ ଖାନ ଅବଦୁଲ ଗଫର ଖାନଙ୍କ ନେତୃତ୍ୱରେ ଗଠିତ ହୋଇଥିବା ଖୁଦାଇ ଖିଦମତଗାର ସାହାଯ୍ୟରେ କ'ଣ ଆଇନ ଅମାନ୍ୟ ଆନ୍ଦୋଳନ ସଂଗଠିତ ହୋଇଥିଲା। ତ ଆପଣମାନଙ୍କ ପାଇଁ ପରୀକ୍ଷାରେ ପଡ଼ିବ, ସୀମାନ୍ତ ଗାନ୍ଧୀ ଭାବେ କିଏ ପରିଚିତ? ଆପଣ ଉତ୍ତର ଦେବେ କ'ଣ ସୀମାନ୍ତ ଗାନ୍ଧୀ ଭାବେ କିଏ? ଖାନ ଅବଦୁଲ ଗଫର ଖାନ ପରିଚିତ। ଏବଂ ତାଙ୍କ ଦ୍ୱାରା କେଉଁ କେଉଁ ସଂଗଠନ ଗଠନ କରିଥିଲା? ଖୁଦାଇ ଖିଦମତଗାର। କ'ଣ? ଖୁଦାଇ ଖିଦମତଗାର ସାହାଯ୍ୟରେ କ'ଣ ସେ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ କ'ଣ ସଂଗଠିତ ହୋଇଥିଲା। ସେହିପରି ନାଗାଲାଣ୍ଡର ରାଣୀ ଚୌଧୁରୀଙ୍କ ନେତୃତ୍ୱରେ ମଣିପୁରୀ ଓ ନାଗାମାନେ ମଧ୍ୟ ଏହି ଆନ୍ଦୋଳନ କ'ଣ ଯୋଗ ଦେଇଥିଲେ। କାହା ନେତୃତ୍ୱରେ? ଆପଣ ଦେଖିବେ, ଏଇଠି ପଢ଼ିବେ କ'ଣ ରାଣୀ ଚୌଧୁରୀଙ୍କ ନେତୃତ୍ୱରେ କ'ଣ ମଣିପୁର ଓ ନାଗାମାନେ, ଯେଉଁ ମଣିପୁର ରାଜ୍ୟର ଅଧିବାସୀଙ୍କୁ କ'ଣ କୁହାଯାଏ? ମଣିପୁର ଏବଂ ନାଗାଲାଣ୍ଡର ଅଧିବାସୀମାନଙ୍କୁ କ'ଣ ନାଗା କୁହାଯାଏ। ସେମାନେ କ'ଣ ଏ ଆନ୍ଦୋଳନରେ ଯୋଗ ଦେଇଥିଲେ। ସେଥିପାଇଁ କ'ଣ ନା ରାଣୀଙ୍କୁ 1932ରୁ 1947 ପର୍ଯ୍ୟନ୍ତ କ'ଣ ଆସାମରେ କାରାରୁଦ୍ଧ କରାଯାଇଥିଲା। କେଉଁଠି? 1932ରୁ 1947 ମଧ୍ୟ। କାହାକୁ? ତାଙ୍କର ରାଣୀକି, ଚୌଧୁରୀଙ୍କୁ। କାହାକୁ? ରାଣୀ ଚୌଧୁରୀଙ୍କୁ। ନାଗାଲାଣ୍ଡର ଯେଉଁ ରାଣୀ ଥିଲେ ଚୌଧୁରୀ, ତାଙ୍କୁ କ'ଣ 1932ରୁ 47 ପର୍ଯ୍ୟନ୍ତ କ'ଣ ଆସାମରେ କାରାରୁଦ୍ଧ କରାଯାଇଥିଲା। ସୋ ଆନ୍ଦୋଳନ ଦମନ ପାଇଁ ସରକାରଙ୍କ ଉଦ୍ୟମ। ସୋ ଯେଉଁ ଆନ୍ଦୋଳନଟା ପ୍ରଥମ ହୋଇଥିଲା ସାରା ଭାରତରେ, ତାକୁ ଦମନ କରିବା ପାଇଁ ଇଂରେଜ ସରକାର କ'ଣ ଉଦ୍ୟମ କରିଥିଲେ। ଆଇନ ଅମାନ୍ୟ ଆନ୍ଦୋଳନକୁ ଦମନ କରିବା ପାଇଁ ସରକାର କ'ଣ କଠୋର ପଦକ୍ଷେପ ମାନେ କ'ଣ ଗ୍ରହଣ କରିଥିଲେ। ସେ ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ହୋଇଥିଲା ଗାନ୍ଧିଜୀଙ୍କ ନେତୃତ୍ୱରେ, ତାକୁ ଦମନ କରିବା ପାଇଁ କ'ଣ ହେଲା ନା ସରକାର କଠୋର ପଦକ୍ଷେପ ମାନେ କ'ଣ ଗ୍ରହଣ କଲେ। ନିରୀହ ଜନତାଙ୍କ ଉପରେ ଗୁଳି ବର୍ଷଣ ଓ ଲାଠିଚାଳନା କରାଯାଇଥିଲା। ମହାତ୍ମା ଗାନ୍ଧୀ, ସୁଭାଷ ବୋଷ, ନେହେରୁ ପ୍ରଭୃତି ନେତାମାନଙ୍କ ସମେତ ବହୁ ସଂଖ୍ୟକ ସତ୍ୟାଗ୍ରହୀଙ୍କୁ କ'ଣ ଗିରଫ କରାଗଲା। କେଉଁଠି କେଉଁଠି? ତ ଯେଉଁ ମହାତ୍ମା ଗାନ୍ଧୀ ଥିଲେ, ସୁଭାଷ ବୋଷ, ନେହେରୁ ପ୍ରଭୃତି କ'ଣ ନେତାମାନଙ୍କ ସମେତ ବହୁ ସଂଖ୍ୟକ ସତ୍ୟାଗ୍ରହୀଙ୍କୁ ମଧ୍ୟ କ'ଣ ଗିରଫ କରାଗଲା। ସମ୍ବାଦପତ୍ର ଉପରେ କ'ଣ କଟକଣା ଜାରି କରାଗଲା। କଂଗ୍ରେସ ଅନୁଷ୍ଠାନକୁ ସରକାର କ'ଣ ବେଆଇନ ଘୋଷଣା କଲେ। କାହାକୁ? ଯେଉଁ କଂଗ୍ରେସ ଅନୁଷ୍ଠାନ ଥିଲା, ତାକୁ ସରକାର କ'ଣ ବେଆଇନ ଘୋଷଣା କଲେ। ଇଂରେଜ ସରକାର ଏହି ଆନ୍ଦୋଳନକୁ ଦମନ କରିବା ପାଇଁ ସବୁ ପ୍ରକାର ଶକ୍ତି ପ୍ରୟୋଗ କରି ମଧ୍ୟ କ'ଣ ସଫଳ ହୋଇନଥିଲେ। କ'ଣ ହେଲା ନା ଯେତେକ ଯେଉଁ ସବୁ ପ୍ରକାର ଇଂରେଜ ସରକାର ଏହି ଆନ୍ଦୋଳନ ଦମନ କରିବା ପାଇଁ ନିଜ ଯେତେ ଶକ୍ତି ଥିଲା ତାକୁ କ'ଣ ପ୍ରୟୋଗ କରିଥିଲେ, ମଧ୍ୟ ସଫଳ ହୋଇନଥିଲେ। ଆଇନ ଅମାନ୍ୟ ଆନ୍ଦୋଳନର ଅବସାନ ପାଇଁ ବ୍ରିଟିଶ ପାର୍ଲାମେଣ୍ଟ ଅତ୍ୟନ୍ତ କ'ଣ ବ୍ୟଗ୍ର ଥିଲା। ସୋ ଆଇନ ଅମାନ୍ୟ ଆନ୍ଦୋଳନଟା କ'ଣ ତାକୁ ଅବସାନ ବା ବନ୍ଦ କରିବା ପାଇଁ କ'ଣ ବ୍ରିଟିଶ ଯେଉଁ ପାର୍ଲାମେଣ୍ଟ ଥିଲା କ'ଣ ଆମର ଲର୍ଡ଼ ସଭା, ସେଇଟା କ'ଣ ଅତ୍ୟନ୍ତ ବ୍ୟଗ୍ର ଥିଲା। ତେଣୁ ଦମନମୂଳକ ପନ୍ଥା ପରିବର୍ତ୍ତେ ଆପୋଷ ଆଲୋଚନା ମାଧ୍ୟମରେ ଭାରତୀୟମାନଙ୍କୁ ଶାନ୍ତ କରିବା ନିମନ୍ତେ ଇଂରେଜ ସରକାର କ'ଣ ଚେଷ୍ଟା କଲେ। ତ ତେଣୁ ଦମନମୂଳକ ପନ୍ଥା ଯେଉଁ ଥିଲା, ଗୁଳିଚାଳନା, ଲାଠି ଏଭଳି କରିବା ପରିବର୍ତ୍ତେ ଆପୋଷ ଆଲୋଚନା କ'ଣ ମାଧ୍ୟମରେ, ଆପୋଷ ଆଲୋଚନା ଦୁଇ ଦଳ ମଧ୍ୟରେ କ'ଣ ଆଲୋଚନା କରି କ'ଣ ଭାରତୀୟମାନଙ୍କୁ ଶାନ୍ତ କରିବା ପାଇଁ କ'ଣ ଇଂରେଜ ସରକାର ଯେଉଁ ଚେଷ୍ଟା କରିଥିଲେ। ତ ତାର କ'ଣ ଫଳାଫଳ କ'ଣ ଥିଲା ବର୍ତ୍ତମାନ ଆମେ ଦେଖିବା। ତ ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ ତାକୁ କ'ଣ ପ୍ରଶମନ ବା ବନ୍ଦ କରିବା ପାଇଁ ଯେଉଁ ସରକାର, ଯେଉଁ ଆପୋଷ ଇଂରେଜ ସରକାର ଭାରତୀୟମାନଙ୍କ ସହିତ ଯେଉଁ ଆପୋଷ ଆଲୋଚନା କଲେ, ତାର କ'ଣ ଫଳାଫଳ ବାହାରିଲା ବର୍ତ୍ତମାନ ଆମେ ଦେଖିବା। ତ ପ୍ରଥମ ଗୋଲଟେବୁଲ ବୈଠକ କ'ଣ ଆସିଲା ବର୍ତ୍ତମାନ? ପ୍ରଥମ ଗୋଲଟେବୁଲ ବୈଠକ। ଶକ୍ତି ପ୍ରୟୋଗ ଦ୍ୱାରା ଆନ୍ଦୋଳନ ଦମନ କରିବା ଅସମ୍ଭବ ବୋଲି ବଡ଼ଲାଟଙ୍କର କ'ଣ ଉଦ୍ଭୂତ ହେଲା। ବଡ଼ଲାଟ କିଏ? ଯିଏ ଭାରତରେ କ'ଣ ଇଂରେଜମାନଙ୍କ ଶାସନ ମୁଖ୍ୟ, ସିଏ କିଏ? ବଡ଼ଲାଟ। ତ ଶକ୍ତି ପ୍ରୟୋଗ ଦ୍ୱାରା ଆନ୍ଦୋଳନ ଦମନ କରିବା ଅସମ୍ଭବ ବୋଲି ବଡ଼ଲାଟଙ୍କର ହୃଦୟବୋଧ ହେଲା। ତ ଭାରତ ସମସ୍ୟା ସମ୍ବନ୍ଧରେ ଆଲୋଚନା କରିବା ପାଇଁ ବ୍ରିଟିଶ ସରକାର 1930 ମସିହାରେ ପ୍ରଥମ ଗୋଲଟେବୁଲ ବୈଠକ ଡକାଇଲେ। କ'ଣ ନା 1930ରେ ଭାରତ ସମସ୍ୟା ସମ୍ବନ୍ଧରେ ଆଲୋଚନା କରିବା ପାଇଁ ବ୍ରିଟିଶ ସରକାର 1930 ମସିହାରେ ପ୍ରଥମ ଗୋଲଟେବୁଲ ବୈଠକ ଡକାଇଲେ। କିନ୍ତୁ ଏଥିରେ କଂଗ୍ରେସ କ'ଣ ଯୋଗ ନ ଦେବାରୁ ଏହା ବିଫଳ ହୋଇଥିଲା। ତ ଇଂରେଜ କହିଛି, କଂଗ୍ରେସ ଗୋଟେ କ'ଣ ଭାରତୀୟ ଅନୁଷ୍ଠାନ, ତ ସିଏ କ'ଣ ଏଇ ଯେଉଁ ବୈଠକ ଡକାଇଥିଲେ କିଏ? ଇଂରେଜ ସରକାର, ସେଥିରେ କ'ଣ ଯୋଗ ଦେଇନଥିଲେ। ତାଦ୍ୱାରା କ'ଣ ନା ଏ ଆନ୍ଦୋଳନ, ଏହି ଯୋଗ, ଏଇ ଯେଉଁ ପ୍ରଥମ ଗୋଲଟେବୁଲ ବୈଠକ ଥିଲା, ତାହା କ'ଣ ଥିଲା? ବିଫଳ ହୋଇଯାଇଥିଲା। ଗାନ୍ଧିଜୀଙ୍କ ଯୋଗଦାନ ବିନା କୌଣସି ରାଜନୈତିକ ଆଲୋଚନା ସଫଳ ହେବ ନାହିଁ ବୋଲି ଅନୁଭବ କରି ଇଂରେଜ ସରକାର ଗାନ୍ଧିଜୀଙ୍କ ସମସ୍ତ ଅନ୍ୟ ତୁଙ୍ଗ କ'ଣ ନେତାମାନଙ୍କୁ 1931 ମସିହା ଜାନୁଆରୀ ମାସରେ କ'ଣ କାରାଗାରରୁ ମୁକ୍ତ କରିଦେଇଥିଲେ। ସେଇଠି ଯେଉଁ ଆମର ଯେଉଁ ପ୍ରଥମ ଗୋଲଟେବୁଲ ବୈଠକ ଯେଉଁ ବିଫଳ ହେଲା, ସେଥିରୁ କ'ଣ ଇଂରେଜମାନେ କ'ଣ ହୃଦୟଙ୍ଗମ କଲେ ନା ଗାନ୍ଧିଜୀଙ୍କ ଯୋଗଦାନ ବିନା କୌଣସି ରାଜନୈତିକ ଆଲୋଚନା ସଫଳ ହେବ ନାହିଁ ବୋଲି ଅନୁଭବ କଲେ। ସେ କଲେ କି ଇଂରେଜ ସରକାର। ତେଣୁ ସେମାନେ କ'ଣ ଗାନ୍ଧିଜୀଙ୍କ ସମେତ ଯେଉଁ ଅନ୍ୟ ତୁଙ୍ଗ ନେତାମାନଙ୍କୁ କ'ଣ କାରାଗାର କରିଥିଲେ, ବନ୍ଦୀ କରିଥିଲେ, ସେମାନେ କ'ଣ 1931 ମସିହା ଜାନୁଆରୀ ମାସରେ କ'ଣ ଆମର କରିଥିଲେ? କାରାଗାରରୁ ମୁକ୍ତ କରିଥିଲେ। ତ ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଗାନ୍ଧୀ ଇରୱିନ୍ ଚୁକ୍ତି। ଗାନ୍ଧୀ ଇରୱିନ୍ ଚୁକ୍ତି କ'ଣ? ଇଂରେଜ ସହିତ ଏକ ବୁଝାମଣା କରିବା ପାଇଁ ଇଂରେଜ ସରକାର ଏକ ପ୍ରକାର କ'ଣ ବାଧ୍ୟ ହୋଇଗଲେ। କିଏ? କଂଗ୍ରେସ ସହିତ ବୁଝାମଣା କରିବା ପାଇଁ ଇଂରେଜ ସରକାର କ'ଣ ବାଧ୍ୟ ହେଲେ। ଏହି ସମୟରେ ବଡ଼ଲାଟ ଲର୍ଡ଼ ଇରୱିନ୍ଙ୍କ ସହ ଦୀର୍ଘ ଆଲୋଚନା ପରେ 1931 ମସିହା ମାର୍ଚ୍ଚ 5 ତାରିଖ ଗାନ୍ଧୀ ଇରୱିନ୍ ଚୁକ୍ତି କ'ଣ ସମ୍ପାଦିତ ହେଲା। କ'ଣ ନା ଆମର ବଡ଼ଲାଟ ଯିଏ ଥିଲେ ଭାରତରେ, ସେ କିଏ? ଲର୍ଡ଼ ଇରୱିନ୍। ସେ ସମୟରେ ତାଙ୍କ ସହିତ କ'ଣ ନା ଦୀର୍ଘ ସମୟ ଆଲୋଚନା ହେଇଥିଲା। କାହା ସାଙ୍ଗରେ? ଆମର ଗାନ୍ଧିଜୀ ଏବଂ କଂଗ୍ରେସ ଦଳ ସହିତ, କଂଗ୍ରେସ ସହିତ। ଏହି ଚୁକ୍ତି ଅନୁସାରେ ଇଂରେଜ ସରକାର ସମସ୍ତ ଦମନମୂଳକ ଆଇନ ପ୍ରତ୍ୟାହାର କରିଥିଲେ। ଯେଉଁ ସବୁ ଦମନମୂଳକ ଆଇନ କରିଥିଲେ କ'ଣ ଆମର ଆଇନ ଅମାନ୍ୟ ଆନ୍ଦୋଳନକୁ ପ୍ରତିହତ କରିବା ପାଇଁ, ଏବଂ ସମସ୍ତ ରାଜନୈତିକ ବନ୍ଦୀମାନଙ୍କୁ କ'ଣ ମୁକ୍ତ କରିଥିଲେ। ସରକାରୀ କର୍ମଚାରୀମାନଙ୍କର ବାଜ୍ୟାପ୍ତ ହୋଇଥିବା ସମ୍ପତ୍ତି ଯେଉଁ ଜବତ ହୋଇଥିଲା, ତାକୁ କ'ଣ ଫେରସ୍ତ କରିଥିଲେ। ଇସ୍ତଫା ଦେଇଥିବା କର୍ମଚାରୀଙ୍କ ପ୍ରତି କୋହଳ ନୀତି ଗ୍ରହଣ କଲେ। ଉପକୂଳବର୍ତ୍ତୀ ଗ୍ରାମଗୁଡ଼ିକର ଅଧିବାସୀଙ୍କୁ ନିଜ ବ୍ୟବହାର ପାଇଁ ଲୁଣ ଉତ୍ପାଦନ କରିବାର ଅଧିକାର ଦେଲେ ଏବଂ ଜାତୀୟ କଂଗ୍ରେସ ଆଇନ ଅମାନ୍ୟ ଆନ୍ଦୋଳନ କ'ଣ ସ୍ଥଗିତ ରଖିବା ନିମନ୍ତେ ତଥା ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଯୋଗ ଦେବା ନିମିତ୍ତ କ'ଣ ସମ୍ମତି ପ୍ରଦାନ କଲେ। କ'ଣ ହେଲା? ସେସବୁ ଯେଉଁ ଆଇନ କରିଥିଲେ ଆମର ଆଇନ ଅମାନ୍ୟ ଆନ୍ଦୋଳନକୁ କ'ଣ ପ୍ରତିହତ କରିବା ପାଇଁ, ସେ ଆଇନର କ'ଣ ଇଂରେଜ ସରକାର ଫେରାଇ ନେଇଥିଲେ ଏବଂ କ'ଣ ଜାତୀୟ କଂଗ୍ରେସ କ'ଣ ଆଇନ ମାନ ସ୍ଥଗିତ ରଖିବା ପାଇଁ ତଥା ଦ୍ୱିତୀୟ ଗୋଲଟେବୁଲ ବୈଠକ କ'ଣ ଯୋଗ ଦେବା ନିମିତ୍ତ କ'ଣ ସମ୍ମତି ପ୍ରଦାନ କରିଥିଲେ। ତ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସ୍ କରିବା କ'ଣ ନା ଦ୍ୱିତୀୟ ଗୋଲଟେବୁଲ ବୈଠକ। ତ ଏପର୍ଯ୍ୟନ୍ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟି କ'ଣ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ଘଣ୍ଟି ବଟନ୍ କ'ଣ ଅଲ୍ ସେଟ୍ କରିବେ। ଆମ ଚ୍ୟାନେଲ୍ କ'ଣ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଏ ଭିଡ଼ିଓଟି ଯେତେ କ'ଣ ଆପଣ ସେୟାର କରିପାରିବେ। ତ ବର୍ତ୍ତମାନ ଆପଣ ଭିଡ଼ିଓଟି ଆମର କ'ଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ କ'ଣ ଧନ୍ୟବାଦ।